ସାଙ୍ଗ, ଏଇଭଳିଆ ସବୁ ପ୍ୟାଣ୍ଡେଲ୍ସ ଗୁଡ଼ାକ ଦେଖିପାରୁଥିବେ। ଆମର ଠାକୁରଙ୍କର ଚାଲିଛି କାମ ଏବେ ସବୁ। ସବୁଠାରୁ କ୍ୟୁଟେଷ୍ଟ, ମାନେ କୁହାଯାଏ ନା, ପୁରା କ୍ୟୁଟେଷ୍ଟ ଗଣପତି ବାପା। ସାଙ୍ଗ, ଫାଇନାଲି ଏବେ ଆମ ଜଳଖିଆ ରେଡ଼ି ହେଇଛି। 10 ଫୁଟ, 10 ଫୁଟର ହେଉଛି ଆମ ଗଣପତି ବାପାଙ୍କର ଏଠି ଷ୍ଟାଚ୍ୟୁଟା। ଭାଇ, 35,000 ଟଙ୍କାର ଖାଲି ଆମ ଗଣପତି ବାପାଙ୍କର ମୂର୍ତ୍ତିଟା। ଜଳଖିଆ ଦୁଇଟା ଖାଇଦେବା। ଜଳଖିଆ ଖାଇବା ମାନେ ଏବେ ପାଖାପାଖି କେତେ, 10ଟା, 10:30 ଟାଇମ୍ ହେଲାନି। ଏବେ ହେଉଛି ଆମ ଜଳଖିଆ ହେବ ସବୁ ଏଇଆ ଭାଇ। କିନ୍ତୁ ଏଇ ଯେଉଁ ଟେଷ୍ଟଟା ପୁରା ଜବର ହେଇଛି ପୁରା। ଯେଟା ଗୋଟେ କେଟା ବେଶୀ ଭଲ ଲାଗୁଛି।
ପ୍ରିଫର କରୁଛି।
ବହୁତ ଆଶା କରିକି ଆସିଥିଲି ଏଠି ସବୁ ଗଣପତି ବାପାଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ଦେଖେଇବି। ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବେଶୀ କିଛି ବକ ବକ ନ କରିକି ଏବେ ମୁଁ ଡାଇରେକ୍ଟ ପଏଣ୍ଟକୁ ଆସିଛି। ତ ତୁମମାନଙ୍କ ଭିତରୁ କେହି ବି ବାଲେଶ୍ୱର ଗଣେଶ ପୂଜା ଦେଖିବା ପାଇଁ ଚାହୁଁଛ କି? ତ ଗାଇଜ୍, ମୁଁ ତ ଦେଖିବା ପାଇଁ ଯାଉଛି, କାହିଁକିନା କାଲି ଗଣେଶ ପୂଜା। ଆକ୍ଚୁଆଲି ମୁଁ ଆଜି ଯେହେତୁ ଟିକେ ଘରକୁ ଯିବି, ତ ଲାଗି ଭାବିଲି କି ଯାଉ ଯାଉ ବାଟରେ ଆମ ପୂଜାଟା ଆଟେଣ୍ଡ କରିଦେବି। ମାନେ ପୂଜାଟା ଆକ୍ଚୁଆଲି କାଲି ହେଲା, ବାକି ଆଜି ମୁଁ ସବୁ ଦେଖି ଦୁଖା, ମାନେ ମେଢ଼ ଫେଢ଼ ସବୁ ହେରିକା ଦେଖିକି ବାହାରିକି ଯିବି। ଆଉ ବାରିପଦା ଷ୍ଟେସନରୁ ଏବେ ମୁଁ ଯିବି ବାଲେଶ୍ୱର। ତ ଟ୍ରେନ୍ ଏବେ ଆସିବ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, ଯେଉଁଥିରେ କି ମୁଁ ଏବେ ଯିବି। ମୁଁ ବାଲେଶ୍ୱର କିମ୍ବା ବାରିପଦା ଏଇ ଲୋକେସନ୍ ଭିତରେ ଭିଡ଼ିଓ ଦେଖୁଛ, ସେମାନେ ନିହାତି କମେଣ୍ଟ କରିବ। ଆଉ ଭିଡ଼ିଓଟି I Hope ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କର। ତ ଚାଲ, ଏବେ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଟାଇମ୍ ହେଇଛି ପାଖାପାଖି ଭୋର 5ଟା। ଆଉ ଏଇ ଟାଇମ୍ରେ କେତେ ସାରା ଲୋକ ଦେଖ, ଖାଲି ଦେଖ, ପୁରା କାଉଣ୍ଟର ଏଠି ଫୁଲ୍। ମାନେ ଭୋର 5ଟା ପାଖରୁ ହିଁ ଲୋକମାନଙ୍କର କ'ଣ ଭଳିଆ ଭିଡ଼ ଦେଖିପାରୁଥିବେ। ତ ଭାଇ, ଟ୍ରେନ୍ ବି ଫାଇନାଲି ଏବେ ଆମର ପହଞ୍ଚିଗଲା। ଆଉ ଭିଡ଼ କୋଉ ରେଟ୍ର ଦେଖିପାରୁଥିବ। ତ ଭାଇମାନେ, ଫାଇନାଲି ଏବେ ମୁଁ ଟ୍ରେନ୍ରେ ବସିଛି ଆଉ ଟ୍ରେନ୍ ଅଲରେଡ଼ି ଛାଡ଼ି ବି ଦେଇ ସାରିଲାନି। ଆଉ ଆଜି ସିଟ୍ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ମାନେ ଏବେ ଯେହେତୁ ଭୋର 5ଟା ପାଖାପାଖି ଟାଇମ୍ ହେଇଛି ନା, ମାନେ 5ଟାରେ ଆକ୍ଚୁଆଲି ପୁରୀ ଇଣ୍ଟରସିଟି ଏକ୍ସପ୍ରେସଟା ଥିଲା, ତ ସେଇ ପାଇଁ ଏବେ କ୍ରାଉଡ଼ଟା ଟିକେ କମ୍। କିନ୍ତୁ ଏଇଟା ଯେଉଁ ଦିନ ଗୋଟେ ଟ୍ରେନ୍ଟା ନାହିଁ ନା, ସେଇଟା ଯଦି ହେଇଥାନ୍ତା ଭାଇ, ବସତେ ସିଟ୍ ମିଳିବା ଦୂରର କଥା ଭାଇ, ଛିଡ଼ା ଏତେ ମିଳିଥିଲେ ବି ଭାଇ ସେତିକ ଖୁସି କଥା ହେଲା। ତ ଯାଉ, ସିଟ୍ ଫାଙ୍କା ଅଛି, ତ ଟିକେ ରେଷ୍ଟ ନିଏ, ଜର୍ଣ୍ଣିକୁ ମୁଁ ମୋର ଏନ୍ଜୟ କରେ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏକାଳେ ବାଲେଶ୍ୱର ପହଞ୍ଚିଲେ ଦେଖା ହେବ। ସାଙ୍ଗ, ଫାଇନାଲି ଏବେ ମୁଁ ପହଞ୍ଚିଗଲି ଆମ ବାଲେଶ୍ୱର। ତ ଏବେ ଷ୍ଟେସନରୁ ଯାଇକି ଦୁଇଟା ଜଳଖିଆ କିଛି ଖାଇକି ଦେନ୍ ବାହାରିବା ଆଉ।
A few moments later.
High guys, finally ଏବେ ମୁଁ ରେଡ଼ି ହେଇଛି, ମାନେ ଫ୍ରେଶ୍ ହେରିକା ହେଇସାରିଛି। ମାନେ ଡ୍ରେସ୍ ସେୟା ହିଁ ପିନ୍ଧିଛି ଯେଉଁଟା ହିଁ ପିନ୍ଧିଥିଲି, ବାକି ଡ୍ରେସ୍ ଆଣିନାହିଁ ବେଶୀ କିଛି ହେଲା। ଏଠି ଗୋଟେ ପରମ ଦେଖ, ମିଟ୍ ମିଷ୍ଟର ସତ୍ୟ। ଚାଲ, ଏବେ ଆମର ଯିବା, ଦୁଇଟା କିଛି ଖାଇଦେବା। ଜଳଖିଆଟା ଆକ୍ଚୁଆଲି ଆମେ ଖାଇନଥିଲୁ, ଜଳଖିଆଟା ଖାଇନଥିଲୁ। ଏବେ ବାହାରିବା, ଜଳଖିଆ ଦୁଇଟା ଖାଇଦେବା। ଜଳଖିଆ ଖାଇବା ମାନେ ଏବେ ପାଖାପାଖି କେତେ, 10ଟା, 10:30 ଟାଇମ୍ ହେଲାନି। ଏବେ ହେଉଛି ଆମର ଜଳଖିଆ ହେବ ସବୁ ଏହାରି ପାଇଁ।
ଆର ଏକ୍ସଚେଞ୍ଜ ଆଉ 2 ମାସ ପରେ ଆସିବ।
ପାଗଳ। ହଁ, ୟାର ଏକ୍ସଚେଞ୍ଜ ଆସିବ ଭାଇ। ଆମର ତ ନା ସାଇକେଲ ଅଛି ନା ବାଇକ୍ ଅଛି।
मैं गरीब हूँ, मैं गरीब हूँ।
ଏଟା ବି ମାଗଣା ଖିଆ, ମାଗଣା। ଏଟା ମାଗଣା ସାଇକେଲଟା। ହଁ, ବାଇକ୍ ଆସିବ ଆଉ ଆସିବ, ଭାଇ ଗିଫ୍ଟ କରିବ ନା କି? ହଉ ଚାଲ, ଏବେ ଖାଇଦେବା ଦୁଇଟା। ଖାଇସାରିକି ହେଉଛି ତାପରେ କିଛି ଡ୍ରେସ୍ ଫ୍ରେସ୍ କିଣାକିଣି କରିବାର ଅଛି। ଦେନ୍ ଠାକୁର ଦେଖିକି ବାହାରିବା। ଚାଲ ସାଙ୍ଗ, ଫାଇନାଲି ଏବେ ଆମ ଜଳଖିଆ ରେଡ଼ି ହେଇଛି। ଆଉ ଜଳଖିଆରେ ଆମର ସେଇ ଅଲ୍ ଷ୍ଟାଇଲ୍ ଛୋଲେ ଭଟୁରେ। ତ ଏବେ 2 ପ୍ଲେଟ୍ ଆମର ରେଡ଼ି ହେଇଛି। ତ ଚାଲ ଏବେ ଖାଇବା। ଭାଇ, ପ୍ରବଳ ଭୋକ ଲାଗିଛି ତ ଅଛି ସେ FM college ଫ୍ରଣ୍ଟରେ। ଆଉ ଏ ଭାଇନାଙ୍କର ଛୋଲେ ଭଟୁରେ ଦୋକାନରୁ, ଯେଉଁଠି ସଦାବେଳେ ମାନେ ପ୍ରାୟ ଟାଇମ୍ ଆସିକି ଖାଏ। ଆଉ ପ୍ରାୟ ପିଲାଙ୍କର ବି ଏଇଟା ଫେଭରେଟ୍ ବି। ମୁଁ ଗୋଟେ ବାଇଟ୍ ନେଇଯା। ବଢ଼ିଆ ଟେଷ୍ଟ ଅଛି। ସତ୍ୟ, ଠିକ୍ ଅଛି ତ ଭାଇ? କିନ୍ତୁ ଏଇ ଯେଉଁ ଟେଷ୍ଟଟା ପୁରା ଜବର ହେଇଛି, ପୁରା ମସ୍ତ ହେଇଛି। ଆସିଛୁ ଆମେ ଟିକେ ପୂଜା ଲାଗି ସପିଂ କରିବା ଲାଗି।
ମଧୁର ଏଇ ଦୁଇଟା
ଓହୋ, ଏଇଟା ହେଉଛି ଆମେ କନଫ୍ୟୁଜନରେ ଅଛି ବାକି।
ସହିତ କମ୍ବିନେସନ କରିକି ସେ ଦିଟା କରିବ।
ହଁ, ନବା ଆଉ ଯେଟା ହଉ ଗୋଟେ।
ପ୍ରିଫର କରୁଛି।
କେଟା ବେଶୀ ଭଲ ଲାଗୁଛି କମେଣ୍ଟ କରିବ। ବାକି ଚାଲ, ଏ ପ୍ୟାଣ୍ଟଟା ଦେଖିବା।
ଦୁଇଟା ଯାକ ନେଇଆ।
ଭାଇ, ପଇସା ତ ତୁ ପେମେଣ୍ଟ କରିବୁ ଆଉ।
2,000 years later.
ତ ଫାଇନାଲି ଗାଇଜ୍, ଏବେ ଆମର ସପିଂ ହେଇଗଲା ପୂଜା ଲାଗି। ଆଉ ଏ ହେଉଛି ଏତିକି ସାରା ଜିନିଷ କିଛି ଆଣିଛୁ ଆମେ। ଯାଉ ପୂଜା ପାଇଁ ଆମର ସପିଂ ଓଭରଅଲ୍ ହେଇଗଲା। ମୋ ଭାଇ ବି ଏବେ ଆଣିବ, ମୌଜ ହିଁ ମଜା ପୁରା। ତ ଠିକ ଅଛି, ଚାଲ ଏବେ ନେକ୍ସଟ ଇଏ ସେଭିଂ ହବ, ପୁଣି ଯିବା ସେଠି ଠାକୁର ଦେଖିବା, ମେଢ଼ ଫେଢ଼ ସବୁ ଦେଖିବା ଯିବା। ଓ ଭାଇ, ପୁରା ମୌସମ ପୁରା ମସ୍ତ ହେଇଛି ପୁରା ମୌସମ। ଆମେ ଆମର ସାଇକେଲ ବାଟି ସାଇକେଲ ଚଲେଇ ଚାଲିଛି, ଆଉ ବାଇକ୍ ଫାଇକ୍ ତ ନାହିଁ ଆମ ପାଖରେ। ବାକି ଏବେ ଇଏ ତାର ଛର ହବ, ଛର ହେଇସାରିଲା ପରେ ମେଢ଼ ଏକା ଦେଖିବା ଯିବା। ଆଉ ଓ ଏଠି ଗେଟ୍ ଫେଟ୍ ସବୁ ହେଇଛି। ସାଙ୍ଗ, ଏଇଭଳିଆ ସବୁ ପେଣ୍ଡେଲ୍ସ ଗୁଡ଼ାକ ଦେଖିପାରୁଥିବେ, ଆମର ଠାକୁରଙ୍କର ଚାଲିଛି କାମ ଏବେ ସବୁ। ଏଇଟା ହେଉଛି ସମ୍ରାଟ କ୍ଲବ। ଆଜ୍ଞା, ପୁରା ଏଇ ଚାରିଆଡ଼େ ପେଣ୍ଡେଲ କାମ ଗୁଡ଼ାକ ସବୁ ଚାଲିଛି। ଏଇ ଯେଉଁ ଦେଖିପାରୁଥିବେ ଠାକୁର ସବୁ, ମାନେ ଡେକୋରେସନ କାମ ଗୁଡ଼ାକ ହେଇନାହିଁ, ଠିକ ଅଛି। ଏଇ ଯେମିତି ସବୁ କ୍ଲବର ଚାଲିଛି କାମ ଏବେ।
ଠାକୁର 70-80ଟା
70-80। ହଁ, ଏଠି କେତେ ସାରା ତ କ୍ଲବ ଏଠି ଅଛି।
ଏଇଠି ତ 30ଟା ଠାକୁର ଏଇଠି
ହଁ, ଭାଇ, ପୁରା 20-30ଟା ପାଖାପାଖି ପ୍ୟାଣ୍ଡେଲ ହେଲା। ସାଙ୍ଗ, ଏଠି ତ ମୁଁ ଆସିଥିଲି ଆପଣମାନଙ୍କୁ ସବୁ ମୂର୍ତ୍ତି ଦେଖିବା ଲାଗି, ବଟ୍ ସବୁ ପ୍ୟାଣ୍ଡେଲ ତ ମୂର୍ତ୍ତି ମାନେ ଏତେ ପର୍ଯ୍ୟନ୍ତ ସେଟଅପ୍ ବି ହେଇନାହିଁ। ତ ଯେଉଁଠି ମୂର୍ତ୍ତି ତିଆରି ହେଉଛି ସେଇଠି ଚାଲ ମୁଁ ଦେଖେଇବି ଆପଣଙ୍କୁ। ଢେର ସାରା ମୂର୍ତ୍ତି, ମାନେ ସେଇ ଜାଗାରୁ ମ୍ୟାକ୍ସିମମ୍ ମୂର୍ତ୍ତି ଏଇ ଜାଗାକୁ ଆସେ, ଠିକ ଅଛି। ଆସିଥିଲି ବହୁତ ଆଶା କରିକି ମୂର୍ତ୍ତି ଗୁଡ଼ାକ ଦେଖିମି, ବଟ୍ କାଲି ପୂଜା ଭାଇ ଆସିନାହିଁ, ମାନେ ଆଉ କ'ଣ ହିଁ କରିପାରିବି। ଚାଲ ସେଇଠି ମୂର୍ତ୍ତି ଦେଖେଇଦେବି। ଆଉ ଏଇଟା ହେଉଛି ଲହରୀ କ୍ଲବ। ତ ସାଙ୍ଗ, ଫାଇନାଲି ଏବେ ମୁଁ ପହଞ୍ଚିଛି ଆମ ବାଲେଶ୍ୱର, ଯେଉଁଠି ସବୁ ମୂର୍ତ୍ତି ଏକା ତିଆରି ହୁଏ। ମାନେ ଏଇ ମୂର୍ତ୍ତି ଗୁଡ଼ାକ ସବୁ ଆମର ସେ ହସ୍ପିଟାଲ ରୋଡ଼ର ଯେତେ ବି ସାରା ସବୁ ପେଣ୍ଡେଲ୍ସ ଗୁଡ଼ାକ ହୁଏ ସେଇଠିକି ଯାଇ। ତ ଏଠି ସବୁ ମୂର୍ତ୍ତି ଗୁଡ଼ାକ ସିଫ୍ଟ ହେଇନି, ତ ମୁଁ ଏଇଠୁ ଆପଣଙ୍କୁ ସବୁ ମୂର୍ତ୍ତି ଗୁଡ଼ାକ ଦେଖେଇ ଦେଉଛି। ଆଉ ଚାଲିଛି କାମ, ପ୍ରୋସେସିଂ ସବୁ ଚାଲିଛି। ଏଇ ଦେଖିପାରୁଥିବେ ଏଠି ଆମ ଗଣେଶ ଆଉ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛି, ମାନେ କମେଣ୍ଟ କରିବେ ଭାଇ। ଆଉ ଯେତେ ସାରା ମୂର୍ତ୍ତି ଅଛି କାର କେଉଁ କ୍ଲବରୁ ଯାଉଛି ସେଟା ନିହାତି ତଳେ କମେଣ୍ଟ କରିବେ। ଆଉ ଦେଖନ୍ତୁ ଏପଟେ ହେଉଛି ଗଜାନନଙ୍କ, ତାଙ୍କ ଆଖି ବା ଫୁଟି ନାହିଁ, କିନ୍ତୁ ତାଙ୍କର ବସ୍ତ୍ର ସବୁ ମାନେ ପରିଧାନ କରିଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ କେତେ ଫୁଟ ହେବ ଭାଇନା? 10 ଫୁଟ। 10 ଫୁଟର ହେଉଛି ଆମ ଗଣପତି ବାପାଙ୍କର ଏଠି ଷ୍ଟାଚ୍ୟୁଟା ଦେଖିପାରୁଥିବେ, ତାଙ୍କର ଘୋଡ଼ା ସହ ମୂର୍ତ୍ତିର ଖଜାନା ସବୁ, ମାନେ ଛୋଟ ବଡ଼ ମୂର୍ତ୍ତି ସବୁ ଟାଇପ୍ସ ମୂର୍ତ୍ତି ଗୁଡ଼ାକ ଅଛି। ଏଇ ଦେଖିପାରୁଥିବେ ଆମ ସବୁଠାରୁ କ୍ୟୁଟେଷ୍ଟ, ମାନେ କୁହାଯାଏ ନା ପୁରା କ୍ୟୁଟେଷ୍ଟ ଗଣପତି ବାପା, ସବୁଠାରୁ ସୁନ୍ଦର ଲାଗୁଛନ୍ତି। ଆଉ ହେଉଛି ଏଠି ଆମର ଗଣପତି ବାପାଙ୍କ ସବୁ ଛୋଟ ବଡ଼ ମୂର୍ତ୍ତି ଗୁଡ଼ାକ ସବୁ ହେଇଛି। ଆଉ ମାନେ ଏଇଠୁ ଆକ୍ଚୁଆଲି ଆମ ବାଲେଶ୍ୱର ମ୍ୟାକ୍ସିମମ୍ ଜାଗାରୁ ଏଇ ଜାଗାରୁ ହିଁ ମୂର୍ତ୍ତି ଯାଏ। ଭାଇ, 35,000 ଟଙ୍କାର ଖାଲି ଗଣପତି ବାପାଙ୍କର ମୂର୍ତ୍ତିଟା ଦେଖିପାରୁଥିବେ। ସବୁଠାରୁ ମାନେ ହାଏଷ୍ଟ ବଡ଼ ମୂର୍ତ୍ତି କୋଉଠି ଯାଇଛି ଏଟା? ସବୁଠୁ କୋଉ କ୍ଲବକୁ ଯାଇଛି ସବୁଠାରୁ ବଡ଼?
ବଡ଼ ମୂର୍ତ୍ତି ଯାଇଛି ଆମ ଚନ୍ଦ୍ରାଆଡ଼େ।
ଚନ୍ଦ୍ରାଆଡ଼େ। ଆଉ କୋଉଠି ହେଉଛି କି?
ITI।
ଆଚ୍ଛା, କୁହନ୍ତୁ, ମାନେ କେତେ ବର୍ଷ ହେଲାଣି?
ଆମେ ଏଠି 20 ବର୍ଷ ହେଲା। ଆମ ଘର ଆକ୍ଚୁଆଲି ବେଙ୍ଗଲ। ଏଠି ଆସିକି ଆମେ କରୁଛୁ। ଆମେ ଏଠି ଦୁର୍ଗା, ଗଣପତି ବାପା, ଲକ୍ଷ୍ମୀ, ସରସ୍ୱତୀ ସବୁ ଏଠି କରେ। ମ୍ୟାକ୍ସିମମ୍ ଠାକୁର ଏଠିରୁ ଯାଏ। ଆମ ଗଣେଶ ଯାତ୍ରା ହେଇଛି 200 ପିସ୍।
200 ପିସ୍?
ହଁ।
ମାନେ ଏଇ ଟୋଟାଲ?
ଟୋଟାଲ ଛୋଟ ବଡ଼ ସବୁ ମିଶିକି 200 ପିସ୍ ହେଇଛି।
ଛୋଟ ବଡ଼ ମିଶିକି। ଢେର ସାରା ବାପାଙ୍କର ମୂର୍ତ୍ତି ଅଛି, ମାନେ ତାଙ୍କର ମୁହଁ କପଡ଼ା ଘେରା ହେଇଛି, କିନ୍ତୁ ପୁରା ଏସବୁ ରେଡି ହେଇଛନ୍ତି ତାଙ୍କର। ଏବେ ଯିବେ। ଆଉ ଯିବ କେତେବେଳେ ଏସବୁ ମୂର୍ତ୍ତି ଗୁଡ଼ାକ? ବିକାଳ ଟାଇମରେ ସବୁ ଯିବେ। ଆଉ ତ ସାଙ୍ଗ, ମୋତେ ସବୁଠାରୁ ଭଲ ଲାଗିଲା ଗଣପତି ବାପାଙ୍କର ଏଇ ମୂର୍ତ୍ତିଟା। ଆହୁରି ତାଙ୍କର ବସ୍ତ୍ର ସବୁ ପରିଧାନ କରାଯିବ, ଆହୁରି ବହୁତ ସୁନ୍ଦର ଦେଖାଯିବେ। ଆହୁରି ମାଆଙ୍କର ବି ରୂପ ଦେଖିପାରୁଥିବେ। ସିରିୟସଲି ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ହଁ, ଆପଣମାନେ ବି ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କୁ କୋଉ ମୂର୍ତ୍ତିଟା ଭଲ ଲାଗିଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ନିଜ ବାଲେଶ୍ୱର ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। So please don't forget to subscribe my channel. ତ thanks for watching. ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତେ କମେଣ୍ଟରେ କରିଦିଅନ୍ତୁ ଗଣପତି ବାପ୍ପା ମୋରିଆ।